ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ଏପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତିର ସମସ୍ତ ନେତାମାନେ ମଧ୍ୟ ଫିଲ୍ଡକୁ ଆଣିଲେଣି, ଫିଲ୍ଡରେ ୱାର୍କ କଲେଣି ଏବଂ ଏଥିପାଇଁ ଦଳୀୟ କର୍ମୀମାନେ ଦଳୀୟ ଉତ୍ତରୀୟ ନେଇକି ଯେତେବେଳେ ଦଳୀୟ ଟୋପି ପିନ୍ଧିକି ଗାଁ ଗାଁ ବୁଲୁଛନ୍ତି, ତାର ଭିତରେ କୋଉଠି ନା କୋଉଠି ପ୍ରଚାରର ମେନ୍ ମୋଟୋ ସାଜିଛି ପ୍ରଚାର ଗୀତ, ଯେଉଁଥିପାଇଁ ଷ୍ଟୁଡ଼ିଓରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ କଳାକାରମାନେ ଗୀତ ଗାଉଛନ୍ତି ତାଙ୍କେ ମଧ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି। କାହିଁକିନା ଆମେ ବର୍ତ୍ତମାନ ଅଛୁ ସିନେ କ୍ରିଟିକ୍ସ ଯେଉଁ ଷ୍ଟୁଡ଼ିଓ ଭିତରେ ଅଛୁ, ତାର ଭିତରେ ଦେଖିଥିବେ ଗୀତ ପୁରା ଭରପୁର ଭାବରେ ପ୍ରାକ୍ଟିସ୍ ଚାଲିଛି। ସକାଳୁ ସଞ୍ଜ ପୁରା ପ୍ରାକ୍ଟିସ୍ ଚାଲିଛି। ଆମେ ସେ ଷ୍ଟୁଡ଼ିଓର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେଉଁ ଲିରିକ୍ସରେ ତାଙ୍କୁ ଗାୟାଯାଉଛି ଏବଂ ଯେଉଁ ଟ୍ରେଣ୍ଡିଂ ଗୀତ ରହିଛି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଟ୍ରେଣ୍ଡିଂ ଗୀତ ରହିଛି ଏବଂ ଇନଷ୍ଟା ପେଜ୍ରେ ଯେଉଁଭଳି ଭାବେ ଲୋକ ସେୟାର କରୁଛନ୍ତି ଏବଂ ନିଜେ ସେ ଗୀତରେ ରିଲ୍ସ କରୁଛନ୍ତି, ସେଇ ରିଲ୍ସ ଗୀତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିଛି। ଏବଂ ନିର୍ବାଚନ ଯେତେବେଳେ ଆଗକୁ ଆସୁଛି, କୋଉଠି ନା କୋଉଠି ସବୁ ଷ୍ଟୁଡ଼ିଓ ଭିତରେ ସିନେ କ୍ରିଟିକ୍ସ ମଧ୍ୟ ଆଗରୁ ରେକର୍ଡ ରଖିଛି। ଏବଂ ଗତ ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, ପାଖାପାଖି 500ରୁ ଅଧିକ ଗୀତ କରିଥିବା ବେଳେ ବର୍ତ୍ତମାନ ବିଧାନସଭା ଲୋକସଭା ଆସନ ପାଇଁ ଯେତେବେଳେ ଟିକେଟ୍ ଘୋଷଣା କରାଯାଇଛି, ତା ପାଇଁ ପ୍ରାର୍ଥୀଙ୍କ ଯେତେବେଳେ ଭିଡ଼ ଜମିଛି, ପ୍ରାର୍ଥୀଙ୍କ ଗୀତ ମଧ୍ୟ ଚାଲିଛି। ଆପଣ ଦେଖୁଥିବେ କୋଉଭଳି ଭାବେ ପ୍ରାକ୍ଟିସ୍ ଚାଲିଛି, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କେମିତି କ'ଣ ଦେଖୁଛନ୍ତି ବିଧାନସଭା ଲୋକସଭା ପାଇଁ ବର୍ତ୍ତମାନ ତାଲିକା ବାହାରିଛି, ସେ ତାଲିକା ଅନୁଯାୟୀ ଆପଣଙ୍କୁ ଗୀତ ପ୍ରସ୍ତୁତ କରିବାକୁ ପଡୁଛି, କୋଉ କୋଉ ଗୀତ ଉପରେ ଫୋକସ୍ କରିବାକୁ ପଡୁଛି?
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଦେବସ୍ମିତା।
ମୁଁ କଣ୍ଠଶିଳ୍ପୀ ଲଲିତ କୃଷ୍ଣା।
ଆମର ସିନେ କ୍ରିଏଟିଭ ଷ୍ଟୁଡ଼ିଓରେ ଦୀର୍ଘ 20 ବର୍ଷ ହେଲାଣି ଇଲେକ୍ସନ୍ ଗୀତ ବହୁତ ଗୀତ ଚାଲିଛି। ଆଉ ଆମର ଇଲେକ୍ସନ୍ ଗୀତ 20 ବର୍ଷ ହେଲା ଚାଲିଲାଣି। ତା ଭିତରେ ଆମେ କିଛି ବର୍ଷ ହେଲା ଦୁଇ ଜଣ ଗାଇ ଆସୁଛୁ, ରେଗୁଲାର ଗାଇ ଆସୁଛୁ। ଏବେ 15 ଦିନ ହେଲାଣି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୀତ ଆମେ ଦୁଇ ଜଣ ଗାଇ ସାରିଲୁଣୁ। ତେଣୁ ବହୁତ
ଆମେ ଆଶା କରୁଛୁ ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ ଷ୍ଟୁଡ଼ିଓରେ ବହୁତ ବଢ଼ିଆ କ୍ୱାଲିଟି ମ୍ୟୁଜିକ୍ ହୁଏ ଆଣ୍ଡ କେବେ ମାନେ ନର୍ମାଲ ମ୍ୟୁଜିକ୍ ବି ହଉ କି ଇଲେକ୍ସନ୍ ଗୀତ ହଉ, ତ ଆପଣମାନେ ଆସନ୍ତୁ।
ସମସ୍ତେ ଆସନ୍ତୁ। ଏଠାରେ ଆସି ଆପଣ ନିଜେ ଜାଣନ୍ତୁ ଗୀତ କେତେ ଭଲ କ୍ୱାଲିଟିର। ଆମେ ଦୁଇ ପଦ ଗାଏ ଏଠି କ'ଣ ବହୁତ ବହୁତ ମାନେ ଲୋକପ୍ରିୟ ସବୁ ଯେଉଁ ପପୁଲାର ଗୀତ ସବୁ ଅଛି, ତା ଭଏସରେ ଆମେ ସବୁ ଗାଉଛୁ, ଯେମିତି ହୁନୁହୁନୁ, ରଙ୍ଗବତୀ, କାହିଁ ରାମ କାହିଁ ରାମ, ଏମିତି ବହୁତ ଅଛି ଗୀତ ଆମେ ଗାଇ ସାରିଲୁଣୁ 100ରୁ ଉର୍ଦ୍ଧ୍ୱ। ତେଣୁ ଏଠି ଭଲ କ୍ୱାଲିଟି ଯେହେତୁ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆସି ଏଠାରେ ଗୀତ ବନାନ୍ତୁ।
ପ୍ରୋଗ୍ରାମ ଅନେକ ରହୁଛି, ତାରି ଭିତରେ ଏଇ ଇଲେକ୍ସନ କଥା ଯେତେବେଳେ ମାହୋଲ ଆସୁଛି, କୋଉଠି ନା କୋଉଠି କଳାକାରମାନେ ଏ ଇଲେକ୍ସନ ପ୍ରତି ଧ୍ୟାନ ଦିଅନ୍ତୁ, ମେଲୋଡି ପ୍ରୋଗ୍ରାମକୁ ଟିକେ ବାତିଲ କରନ୍ତୁ।
ଆଜ୍ଞା, ଡେଫିନେଟଲି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ସବୁ ପାର୍ଟି ହଉ, ଯେତେ ବି ସବୁ ପାର୍ଟି ହଉ, ସମସ୍ତଙ୍କ ବହୁତ ଭଲ ଇନିସିଏଟିଭ୍ ନିଅନ୍ତି। ତ ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ସବୁବେଳେ ଆଗ୍ରହ ସହିତ ଆଗୁ ଏଇ ସବୁ ଜିନିଷ ପାଇଁ ଆସୁ ଆଣ୍ଡ ଭଲ ଭଲ ଗୀତ ବି କମ୍ପୋଜିସନ୍ ହୁଏ ସିନେ କ୍ରିଟିକ୍ସର, ତ ଆମର ଆହୁରି ଆଗ୍ରହ ବଢ଼ିଯାଏ ଆସିକି ଏଇଠି ପରଫର୍ମ କରିବାର। ତ ଆଶା କରୁଛି ଆପଣଙ୍କୁ ମାନେ ଏବେ ଯେତିକି ସବୁ ଗୀତ ହଉ, ଆପଣମାନେ ଏନ୍ଜୟ ହିଁ କରିବେ ବହୁତ।
ମାନେ ଏଠି ଆମେ ସମସ୍ତେ ମାନେ ସକାଳୁ ଆସି ପୁରା ରାତି ପର୍ଯ୍ୟନ୍ତ ରହୁ ଏଇଠି, ଖାଉ ପିଉ, ମଜା କରୁ, ଟୋଟାଲ ରାତିରେ ଆମେ ଘରକୁ ଫେରୁ। ଆମେ ଭାଇ ଭଉଣୀ ଭଳିଆ ବହୁତ ମଜା କରି ଏଠି ଯାଉ।
ସିଙ୍ଗର ମାନେ ଗୀତ ଗାଇବା ପୂର୍ବରୁ ଗୋଟାଏ ଗୀତକୁ ଗୋଟାଏ ଦିନ ଲାଗିଯାଇଥାଏ, କିନ୍ତୁ ଆପଣ ଦିନ ତମାମ 10ଟା ଗୀତ ରେଡ଼ି କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଲେଖା ଯେତେବେଳେ ହେଉଛି, ଆପଣ ତାରି ଭିତରେ ରିହର୍ସାଲ 5 ମିନିଟ୍ର କରିକି ପୁଣି ଗୀତ ଗାଆନ୍ତି, କେମିତି ସମ୍ଭବ ହୁଏ?
ସମ୍ଭବ କ'ଣ, ସେଟା ଭଗବାନଙ୍କର ଇଚ୍ଛା। ସେ ଭଗବାନ ସେତିକି ଆମକୁ ଭଗବାନଙ୍କ ଯୋଗୁଁ ଏସବୁ ତାଙ୍କ ଆଶୀର୍ବାଦରୁ ଏସବୁ ଘଟୁଛି।
ଆଉ ସେକେଣ୍ଡଲି ଜିନିଷ ହେଲା, ଯେତିକି ସବୁ ସୁପରହିଟ୍ ଗୀତ ଓଡ଼ିଆ ଗୀତରୁ ହିଁ ଏକ୍ସଟ୍ରାକ୍ଟ କରାଯାଇଛି, ତା ସେଇଥିରେ ହିଁ ଲିରିକ୍ସ ଲେଖା ହେଇକି ବହୁତ ସୁନ୍ଦର ଆଗରେ ପକାଯାଇଛି। ତ ଆମକୁ ବହୁତ ଇଜି ଲାଗେ ସେସବୁ ଗୀତ ଗୁଡ଼ାକୁ ନେଇଯିବାକୁ ଆଣ୍ଡ ପ୍ରେଜେଣ୍ଟ କରିବାକୁ, ତ ବହୁତ ଭଲ ଲାଗିଲା।
କଳାକାରମାନଙ୍କ ପାଇଁ କୌଣସି ପ୍ରକାର ଦଳ ନଥାଏ। ଆପଣ କଂଗ୍ରେସ ପାଇଁ କାମ କରନ୍ତି, ବିଜେପି ପାଇଁ କାମ କରନ୍ତି, ବିଜେଡି ପାଇଁ କାମ କରନ୍ତି।
ନିହାତି, ଆମ ପାଇଁ ସବୁ ସମାନ, ଆମେ ସମସ୍ତଙ୍କର ଗୀତ ଗାଇବୁ।
ତଥାପି ଆପଣଙ୍କ ଷ୍ଟୁଡ଼ିଓକୁ କୋଉ କୋଉ ପାର୍ଟିର ଗୀତ ଆସିଲାଣି?
ମୁଁ ସବୁ ପାର୍ଟିର ଗୀତ ଆସୁଛି, ଆମ ପାର୍ଟିରେ କିଛି ଅସୁବିଧା
ଆମକୁ କେବଳ ଲିରିକ୍ସ ଦିଆଯାଏ, ଆମେ ଲିରିକ୍ସ ହିଁ ଦେଖିକି ଗାଉ। ଆଉ ସବୁ ପାର୍ଟିରେ ଇନଫ୍ୟାକ୍ଟ ସିନେ କ୍ରିଟିକ୍ସ ଏବେ ଯାଇ ମାନେ ଚାରି ପାଞ୍ଚଟା ପାର୍ଟି ଆସିକି ଗାଇଲେଣି। ଇନଫ୍ୟାକ୍ଟ ଆହୁରି ବି ଶୁଣିବାକୁ ମିଳୁଛି, ଆହୁରି ବି ଆସିବେ। ଆଣ୍ଡ ଆପଣମାନଙ୍କୁ ବି ମାନେ ଅନୁରୋଧ କରୁଛି କି ଆହୁରି ବି ଆସନ୍ତୁ, ବହୁଳ ମାତ୍ରାରେ କ୍ୱାଲିଟି ସଙ୍ଗ, କ୍ୱାଲିଟି ଗୀତ ବନାନ୍ତୁ ଆଣ୍ଡ ଇଲେକ୍ସନକୁ ଆହୁରି ସକ୍ସେସଫୁଲ କରନ୍ତୁ।
କ୍ରିଟିକ୍ସ ଷ୍ଟୁଡ଼ିଓ ମାନେ ଆମକୁ ଭଲ ପେମେଣ୍ଟ ବି କରନ୍ତି।
ସେ ଗୀତ ଯେମିତି କ୍ୱାଲିଟି ଆମେ ଗାଉ ସେମିତି, ଆଉ ଭଲ ପେମେଣ୍ଟ ବି ସେ ଆମକୁ କରିକି କରନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଷ୍ଟୁଡ଼ିଓର ସରଗରମ ରହିଛି ଏବଂ ନିର୍ବାଚନ ଆଉ କିଛି ଦିନ ବାକି ରହିଥିବା ବେଳେ କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ କଳାକାରଙ୍କ କଥା ଯେତେବେଳେ ଆଲୋଚନା କରାଯାଉଛି ଯେ କିଭଳି ଭାବେ ଯେଉଁ ଗାୟକ ଗାୟିକାମାନେ ରହିଥାନ୍ତି, କିଭଳି ଭାବେ ମେଲୋଡ଼ି ପ୍ରୋଗ୍ରାମକୁ ବାତିଲ କରିକି ଇଲେକ୍ସନ୍ ଆସିଲେ ଇଲେକ୍ସନ୍ ସମୟରେ ସେମାନେ ଲାଗି ପଡ଼ିଥାନ୍ତି ଏବଂ ଷ୍ଟୁଡ଼ିଓ ଭିତରେ ପ୍ରବେଶ କରିକି ପାଖାପାଖି ଗୋଟିଏ ପରେ ଗୋଟିଏ ଗୀତ ଗାଇଥାନ୍ତି। ସେଭଳି ଭାବେ ଦେଖୁଥିବେ ଯେଉଁ ସିନେକ୍ରେଟିକ୍ସରେ ଚାଲିଛି, ଲିରିକ୍ସ ମଧ୍ୟ ଲେଖା ଚାଲୁଛି, ନୂଆ ନୂଆ ଗୀତକୁ, ଟ୍ରେଣ୍ଡି ଗୀତକୁ ନେଇକି ଆଲୋଚନା ମଧ୍ୟ ଚାଲୁଛି, ଲେଖା ଚାଲୁଛି ଏବଂ ତାରି ଭିତରେ କେଉଁ ଗୀତ କିପରି ହେବ ଏବଂ କେତେ ଲୋକଙ୍କୁ ଆକୃଷ୍ଟ କରିବ ତା ଉପରେ ମଧ୍ୟ ଫୋକସ୍ ରହୁଛି ଏବଂ ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ଟ୍ରେଣ୍ଡିଂ ଅଛି ତାକୁ ମଧ୍ୟ ଲେଖାଯାଉଛି। ସାର୍, ବର୍ତ୍ତମାନ ଟ୍ରେଣ୍ଡି ଗୀତ ଚାଲିଛି, ତାରି ଭିତରେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ୁଛି, ପ୍ରତି ଗୀତକୁ ନେଇକି ଲେଖିବାକୁ ପଡ଼ୁଛି ଏବଂ ତିନି ଦଳକୁ ନେଇକି ମଧ୍ୟ ଲେଖିବାକୁ ପଡ଼ୁଛି, କେତେ ସଂଘର୍ଷ ରହୁଛି?
ସଂଘର୍ଷ ବହୁତ କରିବାକୁ ପଡ଼ୁଛି, କାହିଁକିନା ଆମକୁ କଂଗ୍ରେସ, ବିଜେଡ଼ି, ବିଜେପି, ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ସମସ୍ତ ପାଇଁ ଲେଖିବାକୁ ପଡ଼ୁଛି। ଯେହେତୁ ଆମ ଷ୍ଟୁଡ଼ିଓ ସିନେକ୍ରିଟିକ୍ ଷ୍ଟୁଡ଼ିଓ, ଆମେ ପଞ୍ଚାୟତର ସବୁଠାରୁ ଅଧିକା ଗୀତ କରିଥିଲୁ ଆମର ସବୁ ସିଙ୍ଗରମାନଙ୍କୁ ନେଇ। ଏଥିରେ ବି ଆମର ଯେଉଁମାନେ କାମ କରୁଛନ୍ତି, ଜିତେନ ଭାଇ ଯିଏ ଆମର ରେକର୍ଡ଼ିଷ୍ଟ ଅଛନ୍ତି, ସେ ବମ୍ବେରେ ବହୁତ ଭଲ ଭଲ ସିନେମା କରିଛନ୍ତି। ବହୁତ ଉଚ୍ଚ କୋଟିର ଗୀତ ଏଠାରେ ତିଆରି ହେଉଛି ଆଉ ବହୁତ କମ୍ ସମୟ ଭିତରେ ଲୋକଙ୍କୁ ଦିଆହେଉଛି। ମାତ୍ର 10,000 ଟଙ୍କା ଚାରୋଟି ଗୀତ, ମାନେ ସବୁ ପାର୍ଟିକି ଆମେ ଦେଉଛୁ, ବିଜେଡ଼ି ହଉ, ବିଜେପି ହଉ, ସ୍ୱାଧୀନ ହଉ।
କେଉଁ କେଉଁ ଗୀତ ଉପରେ ବର୍ତ୍ତମାନ ଆପଣ ଫୋକସ୍ ରଖିଛନ୍ତି ବା ଲିରିକ୍ସ ପାଇଁ ଦେଲେଣି?
ବର୍ତ୍ତମାନ ଗୀତ ଯିଏ ଯାହା ଡିମାଣ୍ଡ କଲେ ଆମେ ତାରି ଉପରେ ଦେଉଛୁ। ଆମେ ତ 100 ଉପରୁ ଗୀତ କରିସାରିଲୁଣୁ। ତା ଭିତରେ ଯାହା ମାର୍କେଟ ଲୋକଙ୍କ ଡିମାଣ୍ଡ, ଧର ଗୋଟେ ପ୍ରାର୍ଥୀ ଚାହିଁବ ନା ଏଇ ଚାରିଟା ଗୀତ ମୋର ଦରକାର ଏଇ ଟାଇପ୍ର, ଆମେ ସେଇଆ କରିକି ଦେଉ, 24 ଘଣ୍ଟା ଭିତରେ ଡେଲିଭରି ଦେଉଛୁ।
କେମିତି ଜଣେ ଚାହିଁବ ଏଠି ଗୀତ ଦେବା ପାଇଁ ଆସିବେ କି ସେ ପ୍ରାର୍ଥୀ ଜଣେ ଆସିବେ, କେମିତି କଣ୍ଟାକ୍ଟ ପାଇବେ ଆପଣଙ୍କର?
ଆମର ସିନେକ୍ରିଟିକ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଆମ ଦୁଇଟି ମାନେ ନମ୍ବର ପଡ଼ୁଛି। ଆଉ ନମ୍ବରଟା ହେଲା ଆମର 7008482717। ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଆପଣ ସବୁ ଡିଟେଲ୍ ପାଇଯିବେ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ନୂଆ ନୂଆ ଲିରିକ୍ସକୁ ନେଇକି ଲେଖାଯାଉଛି, ଅଛନ୍ତି କିଭଳି ଭାବେ ଷ୍ଟୁଡ଼ିଓର ଲାଗିଛି, କାମ ଚାଲିଛି ଏବଂ ଏହାରି ଭିତରେ କୋଉଠି ନା କୋଉଠି ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତି ସକାଳରୁ ଆପଣ ଲାଗିଥାନ୍ତି, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ରାତି 7ଟା ବାଜିଲାଣି, ଟିକେ ରେଷ୍ଟ ପାଉନାହାନ୍ତି?
ରେଷ୍ଟ ଆଉ କ'ଣ, ଆମେ ବର୍ତ୍ତମାନ 5 ବର୍ଷ ଯାଏଁ ଆମେ ରେଷ୍ଟ କଲୁ। ବର୍ତ୍ତମାନ ଆଉ ରେଷ୍ଟ କରିବାର କ'ଣ ଅଛି? ଯେତେବେଳେ ନୂଆ ଆସୁଛି, ସବୁ ଇଲେକ୍ସନ୍ ଆସୁଛି, ସମସ୍ତଙ୍କ ପାଇଁ କରିବାର ଅଛି। ରେଷ୍ଟ ତ ସକାଳୁ ଲାଗିଛୁ, ରାତି 2-3 ବାଜୁଛି ସବୁବେଳେ। ରାତି 3ରୁ ସେଇ ସକାଳ 6ଟା 7ଟା ଯାଏଁ ଯାହା ଟିକେ ରେଷ୍ଟ କରୁଛୁ, ତାପରେ 7ଟା ବେଳକୁ ଉଠିକି ପୁଣି 7:30 ସୁଦ୍ଧା କାମରେ ବସି ପଡ଼ୁଛୁ ଆଉ।
କେତେ ପ୍ରେସର ରହୁଛି?
ପ୍ରେସର ଦେଖନ୍ତୁ, ପ୍ରେସର ସବୁ କାମରେ ପ୍ରେସର ରହୁଛି ସବୁ। ଏଇଟା ନୂଆ, ଆଗରୁ ଆମେ ପ୍ଲେନ୍ ଗୀତ କରୁଥିଲୁ, ବର୍ତ୍ତମାନ ଇଲେକ୍ସନ୍ ପାଇଁ କରୁଛୁ। ଏଇଠି ରହିକି ଯାହା ପାଇଁ ଆମେ ଖରାପ, ମାନେ ଯାହାକୁ କ'ଣ କହିବୁ, ଆମେ ଜଣକୁ ଭଲ କହିଲା ବେଳକୁ ଆଉ ଯେଉଁ ଗୋଟେ ପାର୍ଟି ପାଇଁ ସେ ଯାହାକୁ ଭଲ କହିଥିଲୁ ତାକୁ ପୁଣି ମନ୍ଦ କହିବାକୁ ପଡ଼ୁଛି। ତେଣୁ ଏଇଟା ପ୍ରେସରଟା ସବୁବେଳେ ସବୁ କାମରେ ଅଲଗା ଅଲଗା ଡିଫରେଣ୍ଟ ପ୍ରେସର ଥାଏ। ଇଲେକ୍ସନ୍ ଗୋଟେ ନୂଆ ଅଲଗା ଅନୁଭୂତି ଏ ଗୀତ କରିବାରେ।
କଳାକାରଙ୍କ ମାନଙ୍କ ପାଇଁ କୋଉ ପାର୍ଟି ନଥାଏ, ସବୁ ପାର୍ଟିର ଦଳ ପାଇଁ ଆପଣ କାମ
ପାଇଁ କିଛି ପାର୍ଟି ନାହିଁ ଆମର। ହେଲା ଆମକୁ ଭାଇ, ଆମେ ବିଜନେସ୍ କରୁଛୁ, ସିଧା କଥା। ଆମର ଯେମିତି କହିଲେ ଆମର ମେନ୍ ଲୋକ ଯିଏ କହିଲେ, ମେନ୍ ମାଲିକ ଯିଏ କହିଲେ, 10,000 ଟଙ୍କା ଦେଲେ, ସେଥିରେ ଆମେ ଚାରିଟା ଅଛି ଯାହା ବି ତାଙ୍କର ରଖିଛନ୍ତି, ସେଇଟା ଆମେ ପଇସା ଆସିଲେ ଆମେ କାମ କରିକି ଦେଲୁ। ଆମର କାହାରି ସାଙ୍ଗରେ ପାର୍ଟି ସାଙ୍ଗରେ କିଛି ସମ୍ପର୍କ ନାହିଁ କିଛି।
ଓଡ଼ିଶାରେ କେବଳ ଓଡ଼ିଆ ଗୀତ ହେଉଛି ନା ହିନ୍ଦୀ ଗୀତ ଉପରେ ମଧ୍ୟ ଫୋକସ୍ ରଖାଯାଉଛି?
ନା, ହିନ୍ଦୀ ଗୀତ ବି ଅଛି। ଯିଏ ଆକ୍ଚୁଆଲି ଆମର ହେଉଛି କ'ଣ, ଯିଏ ଡିମାଣ୍ଡ ଯାହା କଲା ଆମେ ସେ ଅନୁସାରେ କରିକି ଦେବୁ। ଯାହାକୁ ପସନ୍ଦ ହେଲା, ଯେଉଁ ଏରିଆରେ ହିନ୍ଦୀ ଶୁଣୁଛନ୍ତି, ସେମାନେ ଯଦି କହିବେ ହିନ୍ଦୀ ଗୀତରେ ଆମର ଏଇଟା କରିକି ଦିଅ, ଆମେ ହିନ୍ଦୀ ଗୀତରେ କରିକି ଦେବୁ। ସେମିତି କିଛି ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଷ୍ଟୁଡ଼ିଓରେ ମାହୋଲ ରହିଥିବା ବେଳେ ସମସ୍ତ ପ୍ରକାର ଗୀତକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ କେଉଁ ଗୀତ କିଏ ଗାଇବେ ତା ଉପରେ ମଧ୍ୟ ଫୋକସ୍ ସମସ୍ତଙ୍କର ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ହିନ୍ଦୀ, ଓଡ଼ିଆ ଏବଂ ଯେଉଁ କୌଣସି ନିର୍ବାଚନ ପାଇଁ ଲୋକ ଆସୁଛନ୍ତି, ଆଦିବାସୀ କଥା କୁହନ୍ତୁ, ଯେଉଁ ଭାଷାର ଲୋକ ଖୋଜୁଛନ୍ତି ସେ ଭାଷାର ଏବଂ ସେ ଟ୍ରେଣ୍ଡି ଗୀତକୁ ନେଇକି ଶୈଳୀରେ ଗୀତକୁ ଭଙ୍ଗା ଯାଇକି ନୂଆ ଗୀତ ଆରମ୍ଭ ହେଉଛି। ଏବଂ କଳାକାରମାନଙ୍କ ପାଇଁ କୌଣସି ଦଳ ନଥାଏ, ସେମାନେ ନିଜ ପ୍ରାଧାନ୍ୟ ଦେଇଥାନ୍ତି କିଭଳି ଭାବେ ଭଲ ହେବ ଏବଂ ଯେଉଁ ଲୋକ ଆଶା ନେଇକି ଆସୁଛନ୍ତି ସେ କେମିତି ନିରାଶା ନ ହେବେ, ସବୁଠୁ ବେଟର୍ ହେବ ଏବଂ ବେଷ୍ଟ କ୍ୱାଲିଟିର ଗୀତ ହେବ, ତା ଉପରେ ଫୋକସ୍ ରଖିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।